କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ ବିଭାଗୀୟ କର୍ମଚାରୀମାନଙ୍କୁ 5T ମନ୍ତ୍ର ପ୍ରଦାନ କରିଛନ୍ତି। କଟକ ମେରିଟାଇମ୍ ମ୍ୟୁଜିୟମଠାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ତାଙ୍କ ଅଧୀନରେ ଥିବା ବିଭାଗର ଜିଲ୍ଲା ଓ ବ୍ଲକ ସ୍ତରୀୟ କର୍ମଚାରୀମାନଙ୍କୁ 5T ଆଧାରରେ କାମ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ବିଭିନ୍ନ ସୁବିଧା ସହଜରେ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିପାରିବ, ସେ ନେଇ ଧ୍ୟାନ ଦେବାକୁ ସେ ଅଧିକାରୀମାନଙ୍କୁ ତାଗିଦ ବି କରିବା ସହ କୃଷି ଉତ୍ପାଦନ ବୃଦ୍ଧିର ସମୀକ୍ଷା ମଧ୍ୟ କରିଛନ୍ତି ମନ୍ତ୍ରୀ ଅରୁଣ ସାହୁ।
କ୍ଷୀର ଉତ୍ପାଦନରେ ହେଉ, ଆପଣଙ୍କର ମତ୍ସ୍ୟ ଉତ୍ପାଦନରେ ହେଉ, ଉଦ୍ୟାନ କୃଷି ବିଭାଗରେ ହେଉ, ସବୁ ବିଭାଗରେ କେମିତି ବହୁତ ଅଧିକାରୁ ଅଧିକା ଲୋକ ମନୋନିବେଶ କରିବେ, ସରକାରୀ ସହାୟତା ଠିକ୍ ସମୟରେ ପହଞ୍ଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5T ଏବଂ ମୋ ସରକାର ତାକୁ କିଭଳି ଭାବରେ ଠିକଣା ଢଙ୍ଗରେ ସଠିକ୍ ଦିଗରେ ଉପଯୋଗ କରାଯାଇପାରିବ, ସେଇଥିପାଇଁ ରିଭ୍ୟୁ ମିଟିଂ ହେଉଛି।